ନିଶ୍ଚିତ ଭାବେ ସମସ୍ତଙ୍କର ସେଇ ଗୋଟିଏ କଥା, ଗୋଟିଏ ପ୍ରତିକ୍ରିୟା ଯେ ରାଇମୋହନ ପରିଡ଼ା ସେ ସେମିତି ଲୋକ ନଥିଲେ, ଯୋଉ ସେ କୌଣସି ମାନସିକ ଚାପରେ ମଧ୍ୟ ନଥିଲେ, କାହିଁକି ଆତ୍ମହତ୍ୟା କଲେ? ଏବଂ ରାଇମୋହନ ପରିଡ଼ାଙ୍କ ଭଳିଆ ଜଣେ ଅଭିନେତା ଆଉ ଓଡ଼ିଶାରେ ଜନ୍ମ ନେବେ ନାହିଁ। ଯାହାଙ୍କୁ ପଚାରିଲେ, ଯେତେ ଶୁଭେଚ୍ଛୁ ଅଛନ୍ତି, ଯାହାଙ୍କୁ ପଚାରିଲେ ସେଇ ଗୋଟିଏ ଉତ୍ତର, ଆଉ ରାଇମୋହନ ପରିଡ଼ା ଜନ୍ମ ହେବେ ନାହିଁ। ଏମିତି କଣ ଘଟଣା ଘଟିଲା ତାହା ମଧ୍ୟ ସ୍ପଷ୍ଟ ହେଇପାରୁନି। ଏମିତି ଖୁସିରେ ସବୁବେଳେ ରହୁଥିବା ଲୋକ, ଖୁସି ମିଜାଜର ଲୋକ, ଏବେ ମଧ୍ୟ କିଛି ସିରିଏଲ କରୁଥିଲେ, ଏବେ ମଧ୍ୟ ତାଙ୍କର ଫିଲ୍ମର ପ୍ରମୋସନ କରିଥିଲେ, କିନ୍ତୁ କାହିଁକି ଆତ୍ମହତ୍ୟା କଲା? ସେ କୌଣସି ମାନସିକ ଚାପରେ ନଥିଲେ ବୋଲି ଯାହା ପଡ଼ୋଶୀମାନେ କହୁଛନ୍ତି, ତାଙ୍କର ବନ୍ଧୁ ପରିଜନ ମାନେ କହୁଛନ୍ତି, କୌଣସି ଚାପରେ ସେ ନଥିଲେ, କାହିଁକି ଆତ୍ମହତ୍ୟା କଲେ, ତାର କାରଣ କଣ ହେଇପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ବେଡରୁମ୍ ରାଇମୋହନ ଭାଇଙ୍କର, ରାଇମୋହନ ପରିଡ଼ାଙ୍କର ସେଇ ବେଡରୁମ୍, ଯୋଉ ବେଡରୁମରେ ସେ ଆତ୍ମହତ୍ୟା କରିଛନ୍ତି। ଏବଂ ତା ଭିତରେ ଗୋଟେ ରୁମ୍ ଅଛି, ଫ୍ୟାନରେ ସେ ନିଜେ ଆତ୍ମହତ୍ୟା କରିଛନ୍ତି। ଏବଂ ପୋଲିସ ମଧ୍ୟ ତାଙ୍କ ଡେଡ୍ ବଡିକୁ ଜବତ କରି ପଠାଇଛି ପୋଷ୍ଟମର୍ଟମ ପାଇଁ ଏବଂ ସାଇଣ୍ଟିଫିକ ଟିମ୍ ଆସି ଏବେ ପହଞ୍ଚି ସାରିଛି ଯେ କ'ଣ ପାଇଁ ପ୍ରକୃତରେ ସେ ଆତ୍ମହତ୍ୟା କଲେ ଏବଂ ଘରର ପାରିପାର୍ଶ୍ୱିକ ପରିସ୍ଥିତି ପରଖିବେ ଏବଂ ଜାଣିବାକୁ ଚେଷ୍ଟା କରିବେ ଯେ ରାଇମୋହନ ପରିଡ଼ାଙ୍କର କାହିଁକି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ରାଇମୋହନ ପରିଡ଼ାଙ୍କ ଭଳି ଜଣେ ଖୁସ୍ ମିଜାଜର ବ୍ୟକ୍ତି କାହିଁକି ଆତ୍ମହତ୍ୟା କଲେ, କ'ଣ ପାଇଁ ଆତ୍ମହତ୍ୟା କଲେ, ତାର ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିବ। ଯାହା ତଥ୍ୟ ଜଣାପଡ଼ିଛି, ରାଇମୋହନ ପରିଡ଼ାଙ୍କର ଦୁଇଟି ଝିଅ ଥିଲେ, ଜଣେ ବିବାହିତ ଏବଂ ଜଣେ ଅବିବାହିତ। ଏବଂ ଜଣେ ଝିଅ କାଲି ଉପସ୍ଥିତ ନଥିଲେ, କିନ୍ତୁ ଆଉ ଜଣେ ଝିଅ ଉପସ୍ଥିତ ଥିଲେ ଏବଂ ତାଙ୍କର ଧର୍ମପତ୍ନୀ ଯିଏ ଉପସ୍ଥିତ ଥିଲେ। ଏବଂ ତାଙ୍କର ସାଥୀ କଳାକାରମାନେ ଯାହା କହୁଥିଲେ, ରାଇମୋହନ ପରିଡ଼ାଙ୍କର ତାଙ୍କ ପତ୍ନୀଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଥିଲା, କାରଣ ବିଭିନ୍ନ ସୁଟିଂ ସମୟରେ, ବିଭିନ୍ନ ସମୟରେ ତାଙ୍କର ବହୁ କେୟାର ନିଅନ୍ତି ତାଙ୍କ ପତ୍ନୀଙ୍କର। ସେ ଫୋନ୍ କରି ବୁଝନ୍ତି ଖାଇଲେ କି ନାହିଁ, ମେଡ଼ିସିନ ଖାଇଲେ କି ନାହିଁ, ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ସବୁବେଳେ ତାଙ୍କ ଧର୍ମପତ୍ନୀଙ୍କର ସେ ବୁଝନ୍ତି। କାହିଁକି ସେ ଏମିତି ନିଷ୍ପତ୍ତି ନେଲେ? ଏଇ ଯେଉଁ ରୁମ୍ଟି ଦେଖୁଛନ୍ତି, ଇଏ ହେଉଛି ରାଇମୋହନ ପରିଡ଼ାଙ୍କର ଯେଉଁ ରୁମ୍, ଯେଉଁଥିରେ ସେ ବିଭିନ୍ନ ଦୀର୍ଘ ବର୍ଷର ଯେଉଁ ତାଙ୍କର ଫିଲ୍ମ କ୍ୟାରିୟର ଅଛି, ଯାହା ତାଙ୍କର ସବୁ ସେ ପାଇଛନ୍ତି, ସମ୍ମାନ ପାଇଛନ୍ତି, ସେସବୁ ରଖାଯାଇଛି। ଏବଂ ତାଙ୍କର ସେ ବହୁତ ସାଇବାବାଙ୍କୁ ଭଲ ପାଆନ୍ତି ଏବଂ ସାଇବାବାଙ୍କର ଫଟୋ ମଧ୍ୟ ଅଛନ୍ତି ଏବଂ ତାଙ୍କ ପ୍ରଶଂସକଙ୍କ ସହିତ ତାଙ୍କର ମଧ୍ୟ ଫଟୋ ଅଛି। ଏବଂ ତୁ ମୋ ସୁନା ଚଢ଼େଇ ଫିଲ୍ମ ଅଛି, ଫିଲ୍ମର ରାଇ ଭାଇ ଯେଉଁ ଅଭିନୟ କରିଥିଲେ, ବିଭିନ୍ନ ପ୍ରକାର ଫଟୋ ଅଛି। ଏବଂ ରାଇମୋହନ ପରିଡ଼ା ଯାହା ଦେଖୁଛନ୍ତି, ଦୀର୍ଘ ଦିନରୁ ତାଙ୍କ ପୁରୁଣା ଫଟୋ ମଧ୍ୟ ଅଛି, ତାଙ୍କ ଯୁବକ ଅବସ୍ଥାରେ ମଧ୍ୟ ଫଟୋ ଅଛି। ବିଭିନ୍ନ ବିଭିନ୍ନ ପ୍ରକାର ସେ ଖୁସ୍ ମିଜାଜର ଯେହେତୁ ଥିଲେ, ସେ ବିଭିନ୍ନ ପ୍ରକାର ସାଜସଜ୍ଜା, ତାଙ୍କ ଘରକୁ ସାଜସଜ୍ଜା କରି ରଖିଥିଲେ। କିନ୍ତୁ ଏମିତି ଏକ କଳାକାର କାହିଁକି ଆତ୍ମହତ୍ୟା କରିବେ, ଏ ଗୋଟେ ସାଧାରଣ ଲୋକଙ୍କ ମନରେ ଗୋଟେ ଭିନ୍ନ ପ୍ରଶ୍ନ ସୃଷ୍ଟି କରିଛି। ଦେଖୁଥିବେ, ସମୟ ଯେତେ ଗଡ଼ି ଗଡ଼ି ଚାଲିଛି, ଭିଡ଼ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି, କାରଣ ତାଙ୍କର ସାଥୀ କଳାକାରଙ୍କୁ ଭଲ ପାଉଥିବା କଳାକାରମାନେ ଆସ୍ତେ ଆସ୍ତେ ଆସି ତାଙ୍କ ଘରେ ପହଞ୍ଚୁଛନ୍ତି। ଏବେ ଜଷ୍ଟ ତାଙ୍କର ସାଥୀ କଳାକାର ଯିଏ ଥିଲେ, ତାଙ୍କର ଭଲ ବନ୍ଧୁ ଜଣେ ଥିଲେ ଉଷଶ୍ରୀ ମିଶ୍ର, ସେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଯାତ୍ରାରେ ମଧ୍ୟ ସେ ତାଙ୍କ ସହିତ ଅଭିନୟ କରୁଥିଲେ। ଏବଂ ସମସ୍ତେ ଗୋଟେ ରାଇ ଭାଇଙ୍କି ଭାଇ ଭାଙ୍ଗି ପଡ଼ିଛନ୍ତି। ଓଡ଼ିଶା କଳାକାର ଜଗତ ପୁରା ଏବେ ଭାଙ୍ଗି ପଡ଼ିଛି ଏବଂ ସମସ୍ତେ ଏବେ ମ୍ରିୟମାଣ ହେଇ ଅଛନ୍ତି।